ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମାନେ ମୋ ଭଏସ୍ ଦେଖିକି ଜାଣିପାରୁଥିବେ ମୋତେ କେତେ ଜୋରରେ ଥଣ୍ଡା ହେଇଛି। କାଲିରୁ ଏତେ ଜୋରରେ ଥଣ୍ଡା ହେଇଛି, ପୁଣି ଆଜି ଯାଇକି ମୁଣ୍ଡ ଧୋଇଦେଲି। ତ କାଲିକି ଗୁରୁବାର ସୁଦଶା ବ୍ରତ ଅଛି ନା, ଆଉ ସେଥିପାଇଁ କାଲି ଆଉ ସକାଳୁ ମୁଣ୍ଡ ଧୋଇ ହେବନି, ଆଜି ସେଥିପାଇଁ ଧୋଇଦେଲି ମୁଣ୍ଡ। ତା ଦେହରେ ଏତେ ଜୋର ଥଣ୍ଡା, ପୁଣି ରାତିରେ ଥରେ ଜ୍ୱର ଆସିକି ଯାଇଛି। କ'ଣ ହେବ କେଜାଣି। ଏବେ ତ ଟାଇମ୍ ହେଲାଣି 11ଟା ପାଖାପାଖି, ସେଥିପାଇଁ ଟିକେ ଲେଟ୍ କରିକି ଆଜି ଗାଧେଇଲି। ତ ଗୁଲୁନା ପଳେଇଲାଣି ସ୍କୁଲ, ସିଏ ତାଙ୍କ କାମରେ ପଳେଇଲେଣି, ତ ମୁଁ ଏକା। ତ କହିଲି ଚାଲ ଗାଧେଇ ପାଧେଇ ସାରିକି ତାପରେ ଟିକେ ରୋଷେଇ ଷ୍ଟାର୍ଟ କରିଦେବା। ତ ମୁଁ ଯାଉଛି ଟିକେ ଚା ଆଗରେ କରିକି ପିଇବି, କାହିଁକିନା ସକାଳୁ ବି ମୁଁ ପିଇନି। ତାପରେ ଏତେ ଜୋରରେ ମୁଣ୍ଡ ପେନ୍ ହେଉଛି ଯେ ମୁଁ ଦୁଇଟା ମାନେ ଦୁଇଥର ଲଗେଇ ସାରିଲାଣି ଅମୃତାଞ୍ଜନ, ତାପରେ ବି କମୁନାହିଁ ମାନେ ମୁଣ୍ଡ ବିନ୍ଧା ଥଣ୍ଡାରୁ ନା। ତାପରେ ଆଜି ଏପଟର ପାଗ ପୁରା ମାନେ ଏମିତି କରିଛି ଯେ ଖାଲି ପବନ ଦେଉଛି ନା, ମାନେ ଶୀତ ଲାଗୁଛି, ଘରୁ ବାହାରିବାକୁ ଇଚ୍ଛା ହେଉନି, ଏତେ ଜୋର ଥଣ୍ଡା। କାଲିକି ମୁଣ୍ଡ ଧୋଇବାକୁ ପଡ଼ିବ ବୋଲି ତ ଆଜି ମୁଁ ତାପରେ ଗୁରୁବାରରେ ସଫା କରନ୍ତିନି ନା, ମୁଁ ସେଥିପାଇଁ ସଫା କରିଦେଲି। କାଲିକି ଟିକେ ଖାଲି ଧୋଇଦେବି। ତାପରେ ଥଣ୍ଡା ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବ୍ଲଗ୍ଟା ତ ଏବେ ଷ୍ଟାର୍ଟ କରିଦେଲି ମୁଁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ମାନେ ପ୍ରଥମେ ପହଞ୍ଚିବ। ତାପରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ଆଉ ମାନେ ସକାଳୁ କରିଥିଲି ମୁଁ ବିନ୍ସ ଆଳୁ ଭଜା, ତା ସହିତ କାଲି ରାତିରେ ମୁଁ ଆଗ ଭିଡ଼ିଓରେ ଦେଖିଥିଲି କି ଅରୁଆ ଚାଉଳ ବିରି ଗୋଳେଇକି ରଖିଥିଲି। ସେଇଟା ଆମର ପ୍ରାୟ ଟାଇମ୍ରେ ରୁହେ। ଏଇଥିପାଇଁ ରୁହେ କାହିଁକିନା ଗୁଲୁନ ସେ ତାର ଫେଭରେଟ୍ ହେଲା ପିଠା ଖାଇବ, ମାନେ ଯେଉଁ ଚକୁଳି ପିଠା, ତା ସହିତ କିଛି ନଦେଲେ ବି ଖାଲି ଚକୁଳି ପିଠାରେ ପିଆଜ ପକେଇକି କରିଦେଲେ ତାର ବହୁତ ପ୍ରିୟ। ସେଇ ସକାଶେ ନା ସିଏ ହେଉଛି ମୁଁ ଟିକେ ଗୋଳେଇକି ଫ୍ରିଜ୍ରେ ରଖେ ସବୁବେଳେ। ଆଉ କାଲି ରାତିରେ ଗୋଳେଇଥିଲି, ସେଇଆକୁ ଖାଇଦେଇକି ଗଲା। ଭଜା ଟିକେ କରିଥିଲି, ସେ ଭଜା ଟିକେ ଦ୍ୱିପହର ପାଇଁ ରଖିଦେଇଛି ନା। ଆଉ କରିଛି ଲାଉ, ପାଳଙ୍ଗ ଶାଗ, ବାଇଗଣ, ଆଳୁ ପକେଇକି ତାକୁ ଟିକେ ତରକାରୀ ଘାଣ୍ଟ ଭଳିଆ କରିଛି। ଆଉ ତା ସହିତ ଟିକେ ଦହି ବାଇଗଣ ଟିକେ କରିଦେଇଛି। ତ ସେଆକୁ ଲଗେଇ ଖାଇଦେବୁ। ଆଜି ଆଉ କିଛି କରିପାରିବିନି ମାନେ। ତ ସେଆକୁ ଖାଇଦେଇ ସାରିଲା ପରେ ମୁଁ ଟିକେ ମାନେ ଖାଇବା କଥା ଯାହା ହଉ, ରୋଷେଇ ସରିନି। ଏବେ ଟାଇମ୍ ହେଲାଣି ପାଖାପାଖି 12:30 ପାଖାପାଖି, ରୋଷେଇ ସରିନି। ତ ରୋଷେଇ ସରିଲେ ମୁଁ ଆସିକି ଟିକେ ଶୋଇପଡ଼ିବି। କାମ ବି ସିଲେଇ କାମ ଅଛି। କାଲି ଯେ କହୁଥିଲି ଗୋଟେ ଲେହେଙ୍ଗା ଯେ ବନେଇକି ଦେବା ପାଇଁ, ତ ସେଇଟା ଖାଲି ଲେହେଙ୍ଗାଟା ସିଲେଇ ହେଇଛି, ତା ବ୍ଲାଉଜଟା ସିଲେଇ ହେଇନି। ଖାଲି କପଡ଼ାଟା କାଟିକି ରଖିଦେଇଛି। ସେଇଟାକୁ ଭାବୁଛି ଆଜି ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗିଲେ ବେଳ ଓଳି ବସିକି ସିଲେଇ କରିବି। ତ ଜାଣିନି କ'ଣ ହେବ କ'ଣ ନାହିଁ। ସୁଦଶା ବ୍ରତ ଆପଣଙ୍କ ଘର ଆଡ଼େ ଅଛି କି ନାହିଁ କେଜାଣି, କମେଣ୍ଟ କରି କହିବେ ସୁଦଶା ବ୍ରତ କରନ୍ତି କି ନାହିଁ। କିନ୍ତୁ ଆମର ସୁଦଶା ବ୍ରତ ମୁଁ କରେନି, କେବଳ ଉପାସ ରୁହେ। କାହିଁକିନା ଘରେ ମା କହିଥିଲେ କି, ମାଆକୁ ଯେବେ କହିଥିଲି କରିବା କଥା ନା, ସେ ମୋତେ କହିଥିଲେ କି ଯିଏ ସେର ବସେଇବେ ସେ ଉପାସ ମାନେ ପୂଜା କରିବେ, ଯିଏ ସେର ନ ବସେଇବେ ସିଏ ପୂଜା କରିପାରିବେନି ବୋଲି। ତ ଏମିତି କ'ଣ ନିୟମ ଅଛି ସେ କହିଲେ, କିନ୍ତୁ ସେଇଟା ସତ କି ମିଛ ମୁଁ ଜାଣିନି। ହେଲେ ମନା କଲେ ଯେତେବେଳେ କରନି ବୋଲି, ସେଥିପାଇଁ ମୁଁ କେବଳ ଉପାସ ରହିଯାଉଛି, ପୂଜା କରେନି। ପ୍ରାୟତଃ ସମସ୍ତେ ସୁଦଶା ବ୍ରତ କରନ୍ତି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବୁ ସୁଦଶା ବ୍ରତ କରିଛନ୍ତି କି ନାହିଁ ମୋତେ କମେଣ୍ଟ କରି ନିହାତି କହିବେ। ମାନେ କରନ୍ତି କି ନାହିଁ, କରିଛନ୍ତି କାଲିକି ତ ଯାଇକି ସୁଦଶା ବ୍ରତ। ଏଇସବୁ କଥା। ତ ଚାଲ ମୁଁ ଟିକେ କାମ ସାରିଦିଏ, ସାରି ସାରିଲା ପରେ କଥା ହେବି ଆପଣମାନଙ୍କ ସହିତ। ଆଜି ମାନେ ଏଇ 10-15 ମିନିଟ୍ ହେବ ଘରୁ ଆସିଛି ମିଠା। ଜାଣିନି କିଏ ଦେଇଛନ୍ତି, ଦିଅର ଯେ ଆଣିକି ଏଇଠି ବ୍ୟାଗ୍ଟା ରଖିଦେଇକି ଗେଟ୍ ପାଖରୁ କହିଦେଇଗଲେ, ବ୍ୟାଗ୍ ରହିଲା ଦୁଆମରେ, ମୁଁ ଯାଉଛି। ତାଙ୍କର କ'ଣ କାମ ଅଛି, ଜଲ୍ଦି ଜଲ୍ଦିରେ ପଳେଇଗଲେ। ତ ତା ଦେହରେ ଖୋଲିକି ଦେଖିଲା ବେଳକୁ ପରିବାପତ୍ର କିଛି ଅଛି, ତା ସହିତ ଅଛି ମିଠା।
ତ ଇଏ ହେଉଛି ମୋର ସବୁଠୁ ଫେଭରେଟ୍ ମିଠା। ବହୁତ ଦିନ ହେଲା ମିଠାଟା ବି ଖିଆ ହେଇନି। ଗୋଟେ ପାଟିରେ ପକାଇଦେବି, ବାକି ଆଉ ମୋ ଗୁଲୁ ନ ଆସିଲେ ଖିଆଯିବ। ଏହାକୁ ଫ୍ରିଜରେ ରଖିଦେବି, ଗୁଲୁ ନ ଆସିଲେ ସାଙ୍ଗ ହେଇ ଖାଇବୁ। ତା ବାବା ତ ଖାଇବେନି, ଆମେ ମା ପୁଅ ଖାଇବା। ଆଉ ଯାହା ବାକି ଅଛି ମା ପୁଅ ଖାଇଦେବୁ। ମୋତେ ଭଲ ଲାଗେ ସବୁଠୁ, ମାନେ ମୁଁ ମିଠା ଭିତରେ ଏଇ ମିଠାଟା ଖାଇବାକୁ ବହୁତ ବି ଭଲ ଲାଗେ। ଏଇଟା ରସଗୋଲା।
2,000 years later.
ବେଳ ଓଳି କାମ ସାରି ବସିଥିଲି ଟିକେ, ତ ଦିଦି ଜଣେ ଆସିଥିଲେ ଆଉ ତା ସହିତ ତାଙ୍କ ଝିଅ ବି ଆସିଥିଲେ। ତ ତାଙ୍କ ସହିତ କଥା ହଉ ହଉ ଟାଇମ୍ ପଳାଇଲା, ଆଉ ସିଲେଇ କରିନଥିଲି। ତ ଏବେ ସନ୍ଧ୍ୟାବେଳେ ଆସିକି ଟିକେ ବସିଗଲି ସିଲେଇ କରିବାରେ। ସବୁଠୁ ବଡ଼ କଥା ହେଲା ମୁଁ ଆଜି ଚା ପିଇନାହିଁ। ଆଜି ଏଇଥିପାଇଁ ମୁଁ ଚା ପିଇନି, କଥାରେ ରହିଯାଇଛି ଫାର୍ଷ୍ଟ କଥା। ସେକେଣ୍ଡ କଥା, କ୍ଷୀର ସରିଯାଇଥିଲା, ତ ଆଉ ନାଲି ଚାହା କରିକି ପିଇବି। ତ କାମରେ ଗୋଟେ ବସିଯାଇଛି, ତ ଭାବିଲି ଆଜି ଏଇଟାକୁ ସାରି ଦେଇକି ଶୋଇବି। ତ ସେଇଥିପାଇଁ ମାନେ ସାରି ଦେଇକି ଚାହା କରିବି, ସେଇଥିପାଇଁ ଆଉ ଚା ପିଇବାକୁ ମୁଁ ଭୁଲି ଯାଇଛି। ତ ଏଇଟା ହେଉଛି ଗୋଟେ ଲେହେଙ୍ଗାର ବ୍ଲାଉଜ୍, ଯାହାକି ମାନେ ବହୁତ ଛୋଟ ସାଇଜ୍ର ଏଇଟା ଥିଲା ଆଉ ନେଟ୍ କପଡ଼ା ଏଇଟା। ଆଉ ୟାକୁ ସିଲେଇ କରିବା ବହୁତ ହି କଷ୍ଟ ଥିଲା। ପିନ୍ ଲଗେଇକି ଫିକ୍ସ। ଯେତେବେଳେ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି ନା, ଯେତେବେଳେ ଆପଣମାନେ ସିଲେଇ କରୁଛନ୍ତି ତ ସବୁବେଳେ ଯେଉଁମାନେ ନୂଆ ଅଛନ୍ତି ତ ମୁଁ ସେଇମାନଙ୍କୁ କହିଦେଉଛି, ପିନ୍ ଲଗେଇକି ଫିକ୍ସ କରିକି ସିଲେଇ କରିବେ, ଦେଖିବେ ଜଲ୍ଦି ହେବ। ତ ମୁଁ ସେମିତି ପିନ୍ ଲଗେଇକି ହିଁ କାମ କରୁଥିଲି। ଏଇ କାମଟା ସରିଗଲେ ଯାଇକି ଘର କାମ କରିବି, ମାନେ ଘର ପୋଛା ହେବ ଆଜି, ବାକି ରୋଷେଇ ଘର କ୍ଲିନ୍ ହେବ, ସବୁ ଜିନିଷପତ୍ର ସବୁ ଧୁଆ ଧୋଇ ହେବ, ଦାଣ୍ଡ ଫାଣ୍ଡ ସବୁ ଧୁଆ ହେବ, ତା ସହିତ ଠାକୁର ବାସନ ଠାକୁର ପାଖରେ ପରିଷ୍କାର ହେବ। ବହୁତ ସାରା କାମ ଅଛି, ପୁଣି ରାତିର ରୋଷେଇ ଅଛି। ତ କେତେବେଳେ କ'ଣ ସରିବ? ତ ସେ ଗୋଟେ ପରେ ଗୋଟେ, ମୁଁ ଭାବିଛି କି ଗୋଟେ ପରେ ଗୋଟେ ସାରିବି, ବ୍ଲାଉଜଟା କମ୍ପ୍ଲିଟ୍ କରିବି, ତାପରେ ଯାଇକି ଘର କାମ ରୋଷେଇ କରିଦେବି। ରୋଷେଇ ସରିଲା ପରେ ଯାହା ଟାଇମ୍ ମିଳିବ ଘର କାମ କରିବି। ତ ଏମିତି ଭାବିକି ତ କାମଟା କରିଚାଲିଛି, ହେଲେ କ'ଣ ହେବ କ'ଣ ନାହିଁ ସେଇଟା ପଛରେ ଜଣାପଡ଼ିବ। ତ ଏଇଟା ସରିବ କେତେବେଳେ? ଏଇ ବ୍ଲାଉଜଟା ବି ଜଲ୍ଦି ସରିଯାଇଥାନ୍ତା, କିନ୍ତୁ ଯେହେତୁ ଏଇଟା ନେଟ୍ କପଡ଼ା ନା, ତ ଗୋଟେ ଅସ୍ତ୍ର, ତା ଉପରେ ଲାଇଲନ୍ର ଫେବ୍ରିକ୍, ତା ଉପରେ ପୁଣି ନେଟ୍ କପଡ଼ା, ତିନିଟା ଜଏନ୍ କରିସାରିଲା ବେଳକୁ ବହୁତ ଟାଇମ୍ ଲାଗିବ ନା। ତ ତାପରେ ବି ତାର ଗୋଟେ ଲଟକନ୍ର ଡିଜାଇନ୍ କରୁଥିଲି ନା, ଲେହେଙ୍ଗାରେ ଯେମିତି ଭଲ ଲାଗିବ, ତ ସେ ଲଟକନ୍ଟା ବହୁତ ଟାଇମ୍ ନେଇଗଲା। ସେ ଲଟକନ୍ଟା ଯେତିକି ଟାଇମ୍ ନେଲା ନା, ମୋର ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଥାନ୍ତା, ମାନେ ବହୁତ ଟାଇମ୍ ନେଲା। ଯାହା ବି ହଉ, ତ କମ୍ପ୍ଲିଟ୍ କରିଦେଲି। ଆଉ ମୋ ଟେଲର୍ ମେସିନ୍ର ପାଇଁ ଯେଉଁ କାଲି ମୁଁ ଆଣିଥିଲି ଯେଉଁ ୱାଲପେପର୍ଟା, ସେଇଟାକୁ ଦେଖିକି ସମସ୍ତେ ଖୁସି ହେଉଛନ୍ତି, ଅନଲାଇନ୍ରେ ହେଉ କି ଅଫଲାଇନ୍ରେ ହେଉ। ଆପଣମାନେ ବି ଦେଖିକି, ମାନେ ୟାର ପୂର୍ବ ଭିଡ଼ିଓରେ ମୁଁ ତା'ର ଅନବକ୍ସିଂ କରିକି ଯେ ଦେଖେଇଥିଲି, ଆପଣମାନେ ବି ବହୁତ ସାରା ଲୋକ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ କହିଛନ୍ତି କି ଏଇଟା ବି ଭଲ ଲାଗୁଛି, ଆମେ ବି ଗୋଟେ ଅର୍ଡ଼ର କରିବୁ ବୋଲି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଲାଣି ପାଖାପାଖି ଆସିକି 9ଟା। ତ ଘର କାମ ସାରିକି, କାଲି ଯେହେତୁ ସୁଦଶା ବ୍ରତ ଅଛି, ତ ଘର କାମ ଟିକେ ଥିଲା। ଘର କାମ ସାରିକି ଆସିକି ମୁଁ ଏବେ ସିଲେଇରେ ଲାଗିଛି। ଗୋଟେ ସିଲେଇରେ ଲେହେଙ୍ଗା କମ୍ପ୍ଲିଟ୍ କରିବାର ଥିଲା, ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ତ ତା'ର ଲଟକନ୍ ମୁଁ ତିଆରି କରୁଥିଲି। ତ ମୋର ମାନେ ଲଟକନ୍ଟା ବ୍ଲାଉଜ୍ର ଅଧା ଅଧି, ମାନେ 90% ସରିଯାଇଛି, କେବଳ ଲଟକନ୍ଟା ଲଗେଇଦେଲେ କାମ ସରିଯିବ। ତ ସେଇ ଡିଜାଇନଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି କହିବେ। ଦେଖନ୍ତୁ।
ଏ ଆଣ୍ଟି ଦେଇଥିଲେ ମୋମୋ।
ମୁଁ ସେଟା ଏଠି ରଖୁନି ଚାଉଳ ବସ୍ତା।
କି ମୁଁ ଲଟକନ୍ର ଗୋଟେ ଡିଜାଇନଟା ଦେଖେଇଲି ଯେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ତ ସେଇଟା ହେଉଛି କେଉଁଠିକାର ଲଟକନ୍ କି, ସେଇଟା ହେଉଛି ଗୋଟେ ଲେହେଙ୍ଗା ବ୍ଲାଉଜ୍ର ଲଟକନ୍। ତ ଲେହେଙ୍ଗା ବ୍ଲାଉଜ୍ଟା ମୁଁ ଆଜି ତିଆରି କରୁଥିଲି। କାଲି କହିଥିଲି, ଗତ ଭିଡ଼ିଓରେ କହିଥିଲି କି ମୁଁ ଗୋଟେ ଲେହେଙ୍ଗା ବ୍ଲାଉଜ୍ ଦେଖେଇଥିଲି ଆପଣମାନଙ୍କୁ କି ତିଆରି କରିବି, ଲେହେଙ୍ଗା ୱିଥ୍ ବ୍ଲାଉଜ୍ ତା'ର ତିଆରି କରିବି ବୋଲି। କିନ୍ତୁ କାଲି ମୁଁ କମ୍ପ୍ଲିଟ୍ କରିପାରିନଥିଲି କି ଆରମ୍ଭ ବି କରିନଥିଲି। ଆଜି ଆରମ୍ଭ କରିକି କମ୍ପ୍ଲିଟ୍ ବି କରିଦେଇଛି ଏତେ କାମ ଭିତରେ ବି। ତ ତା'ର ଲଟକନ୍ଟା ଡିଜାଇନଟା ମୁଁ ଦେଖେଇଲି, କିନ୍ତୁ ପୁରା ଫିନିସିଂ କାମ ସହିତ ମୁଁ ଟୋଟାଲ୍ ଦେଖେଇବି ଆପଣମାନଙ୍କୁ ୟା ପରେ। ତ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। ଦିନ ସାରା ତ ଚାଲିଗଲା ମାନେ ବହୁତ ସାରା କାମରେ। ତାପରେ ବି ଦେହ ଟିକେ, ସବୁବେଳେ ଦେହ ଟିକେ ଅସୁସ୍ଥ ରହୁଛି, ଯାହା ବି ହେଲେ ଥଣ୍ଡା ମାନେ ଏତେ ଜୋର ଯେ। ବାକି କାଲି ସୁଦଶା ବ୍ରତ ବୋଲି ଘର ଢେର ସାରା କାମ ଥିଲା, ତ ସେ କାମ ସବୁ ସାରିଲି। ଏବେ ପତିଦେବ ଆସିସାରିଲେଣି, ତ ଯିବା ଖାଇବା। ରୋଷେଇ ସରିଲାଣି, ରୋଷେଇ ସାରିକି ଆସିସାରିଲିଣି। ତ ମୁଁ କହିଲି ଚାଲ ମୁଁ ଟିକେ କଥା ହେଇଯାଏ, ତା ସହିତ ଭିଡ଼ିଓଟାକୁ ଲାଷ୍ଟ କରିଦିଏ, କାରଣ ବହୁତ ରାତି ହେଇଗଲାଣି, 10ଟା ରାତି। ତ ଭିଡ଼ିଓଟାକୁ ଶେଷ କରିଦେଇକି ମୁଁ ପଳେଇବି। ତ ଆଜିର ଭିଡ଼ିଓରେ ସେମିତି ସ୍ପେଶାଲ୍ କିଛି ନଥିଲା, କେବଳ ଗୋଟେ ଲେହେଙ୍ଗା ବ୍ଲାଉଜ୍ର ଡିଜାଇନ୍ ଥିଲା ଆଉ ଲେହେଙ୍ଗାର ଡିଜାଇନ୍ ଥିଲା। ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରି ନିହାତି କହିବେ। ଆଉ ମୋତେ ଜଣେ କମେଣ୍ଟ କରିଥିଲେ କି ସେ ଯେଉଁ ବ୍ଲାଉଜ୍ଟା ମୁଁ ଦେଇଥିଲି, ସେ ବ୍ଲାଉଜ୍ର ହାତର ଡିଜାଇନ୍ଟା ଭଲ ଲାଗୁଛି, ତା ଭିଡ଼ିଓ ଆଣିବା ପାଇଁ। ତ ମୁଁ ନିହାତି ଟ୍ରାଏ କରିବି ଆଣିବା ପାଇଁ। ସେଇଟା ମୁଁ ଦେଖିତେ ହେବ ମୁଁ ଭିଡ଼ିଓ କରିଛି କି ନାହିଁ। ଯଦି ନ କରିଥିବି ନା, ଆଉ ଗୋଟେ ଭିଡ଼ିଓ ମାନେ ଆଉ ଗୋଟେ ବ୍ଲାଉଜ୍ରେ ସେମିତି ଡିଜାଇନ୍ କରିକି ଆପଣମାନଙ୍କ ପାଇଁ ଆଣିବି ନିଶ୍ଚିତ। ତ ବାକି ଆଉ ଜଣେ କହିଥିଲେ କି ମୋ ମେସିନ୍ର, ଆଉ କିଛି ଜଣ କମେଣ୍ଟ କରିଛନ୍ତି କି ମୋ ମେସିନ୍ର ଏଇ ଯେ ହ୍ୱାଇଟ୍ କଲର୍ ୱାଲପେପର୍ଟା ପକେଇଛି, ସେଇଟା ମୁଁ କେଉଁଠୁ ଅର୍ଡ଼ର କରିଥିଲି? ସେଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ। ତ ମୋର ସେମିତି ବେଶୀ ପଇସା ବି ନଥିଲା, 100-150 ଟଙ୍କା ଭିତରେ ନା କ'ଣ ଏମିତି ରହିଥିଲା। ତ ଏଇ ହ୍ୱାଇଟ୍ କଲର୍ଟା ସମସ୍ତେ ଲଗାଉଛନ୍ତି, ତ ମୋତେ ଭଲ ଦେଖାହେଲା। ମୁଁ ଥରେ ମିଶୋରେ ସର୍ଚ୍ଚ କରୁଥିଲି, ତ ମୋତେ ଏଇଟା ଦେଖାହେଲା ଯେମିତି ଭଲ ଲାଗିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ବାକି ବହୁତ ସୁନ୍ଦର ଦେଖାହେଉଛି ସତରେ। ତ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମେସୋକୁ ଯାଆନ୍ତୁ, ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅନ୍ତୁ, କାରଣ ଆଉ ସବୁଥିରେ ଟିକେ ରେଟ୍ ଅଧିକ ଦେଖାଉଛି, କିନ୍ତୁ ମେସୋରେ ସବୁଠୁ କମ୍ ରେଟ୍ ଦେଖାଉଛି। ଆଉ କିଛି ଜଣ ଲେଖିଛନ୍ତି କି କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ 2 ଦିନ ହେଲା ଟିକେ ଆଣିପାରୁନାହିଁ, କାହିଁକିନା ଘର କାମ ଭିତରେ ରହିଯାଉଛି। ବାକି ଦେହ ଟିକେ ଅସୁସ୍ଥ ଅଛି, ଟିକେ ଦେହ ଟିକେ ଠିକ୍ ହେଇଯାଉ, ମୁଁ ନିହାତି ନେଇକି ଆସିବି। ତ ସକାଳ ପୂର୍ବରୁ ତ କ'ଣ ସବୁ କ'ଣ କାମ ସବୁ ଚାଲିଛି ତ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି। ତ ହେଲା, ଆଜି ଭିଡ଼ିଓରେ ସେମିତି କିଛି ନାହିଁ, ତ ଜଷ୍ଟ ଖାଲି ଗୋଟେ ଡିଜାଇନ୍ ଅଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଉ ଏବେ ଯାଉଛି, ବହୁତ ସାରା କାମ ଅଛି ଆହୁରି। ତ ଦେଖିବେ, ମାନେ ମୁଁ ସିଲେଇ କରିସାରିଲା ପରେ ମୋ ସିଲେଇ ଘରର ଅବସ୍ଥା କ'ଣ ହେଇଥାଏ ଦେଖିବେ। ଏ ଅବସ୍ଥା କ'ଣ ହେଇଛି, ଏମିତି ସବୁ ଗୁଟରୁ ଗୁଟରୁ ହେଇକି ପଡ଼ିଛି। ତ ୟାକୁ ସବୁ ସାଇଜ୍ କରିବି। ଚେୟାର ଦୁଇଟା ପଡ଼ିଛି, ଛୁଆ ବସିଥିଲେ, ମୁଁ ବସିଥିଲି ଷ୍ଟୁଲରେ, ଏଠି ଷ୍ଟାଣ୍ଡ, ବାକି ଏସବୁ ତଳେ ପଡ଼ିଛି। ୟାକୁ ସବୁ ସାଇଜ୍ କରିକି ରଖି ସାରିଲା ପରେ ଯିବି ତାପରେ ଖାଇବା ପାଇଁ। ଖାଇସାରିଲା ପରେ ଆହୁରି ବହୁତ ସାରା କାମ ଅଛି, ସାରିକି ଶୋଇବି। ଆଉ ସକାଳକୁ ରଖିବିନି, କାରଣ ସକାଳୁ ଯେହେତୁ ଥଣ୍ଡା ମୋତେ ଏତେ ଜୋରରେ ଯେ ମୁଁ ଉଠି ବି ପାରୁନି। ତ ସକାଳୁ କାମ ରଖିଲେ ଅସୁବିଧା। ତ ବହୁତ ଥଣ୍ଡା ବି ପଡ଼ିଛି। ରାତିରେ ସବୁ କାମ ସାରିଦେଇକି ଯେତେ ରାତି ହଉ ଶୋଇବି। ତ ଚାଲ, ମୁଁ ଆପଣମାନଙ୍କୁ ମାନେ ଲେହେଙ୍ଗା ୱିଥ୍ ବ୍ଲାଉଜ୍ର ଡିଜାଇନଟା ଦେଖେଇଦିଏ, ତା ସହିତ ଲଟକନ୍ ଆଉ ସବୁ ସିମ୍ପଲ୍ ହେଇଛି। ଦେଖେଇ ଦେଇକି ଭିଡ଼ିଓଟାକୁ ଏଣ୍ଡ କରିବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ତାପରେ ମାଇଣ୍ଡଟା ଟିକେ, ସତ କଥା କହିବି, ମାଇଣ୍ଡଟା ଟିକେ ମାନେ ଠିକ୍ ନାହିଁ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଆଣିପାରୁନାହିଁ। ଦେହ ଖରାପ ସହିତ ତ ମାଇଣ୍ଡ ବି ଟିକେ ଠିକ୍ ଠାକ୍ ନାହିଁ, ତ ସେଥିପାଇଁ ଆଣିପାରୁନି। ନିହାତି ଆଣିବି, ଜଲ୍ଦି ଆଣିବି ମୁଁ ଭିଡ଼ିଓ। ହେଲା, ଏଇଟା ହେଉଛି ତା'ର ବ୍ଲାଉଜ୍। ବାକି ଏଇଟା ହେଉଛି ନେଟ୍ରେ କାମ ହେଇଛି, ଉପରେ ନେଟ୍ଟା ପଡ଼ିଛି, ତା ତଳେ ଲାଇଲିନ୍ର କପଡ଼ା ଗୋଟେ ଅଛି, ତା ତଳେ ଅସ୍ତ୍ର ଦିଆହେଇଛି। ତାର ବେକର ଡିଜାଇନ୍ ଏମିତି ସିମ୍ପଲ୍ ହିଁ ଥିଲା। ତାର ଫ୍ରଣ୍ଟ ସାଇଡ଼୍ ବି ସେମିତି ଥିଲା, ବ୍ୟାକ୍ ସାଇଡ଼୍ ବି ସେମିତି ଥିଲା। ତ ବ୍ୟାକ୍ ସାଇଡ଼୍ଟା ଯେହେତୁ ତାଙ୍କର ମାନେ ପିଠିଟା ଟିକେ ଡିପ୍ କରିବାର ଥିଲା, ସେଥିପାଇଁ ତାର ବ୍ୟାକ୍ ସାଇଡ଼୍ଟା ଏଗୁଡ଼ା କିଛି ନାହିଁ, ବାହାରି ଯାଇଛି। ବାକି ଫ୍ରଣ୍ଟ ସାଇଡ଼୍ରେ ଏଇଟା ରଖିଛି। ବାକି ଏଇଟା ହେଉଛି ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ରହିଛି ଆଉ ପଛ ହୁକ ବାଲା। ଆଉ ତାର ହାତର ଡିଜାଇନ୍ ଏମିତି ସିମ୍ପଲ୍ ରହିଛି, କିଛି କାମ ନାହିଁ, ବାସ୍ ଏଇ କାମ ଗୁଡ଼ା ଟିକେ ରହିଛି ୟାର ଏପଟ ହାତରେ ବି। କେବଳ ଏଇ ଯେ ଲାଷ୍ଟରେ ସେଇଟା ଗୋଲ ପ୍ୟାଟର୍ନରେ ଥିଲା, ମାନେ ଯେମିତି ଦେଇଥିଲା ସେଇଟା ଟିକେ ଗୋଲ ଗୋଲ ହେଇକି ଭିତରକୁ ପୁଣି ଯାଇଛି, ପୁଣି ଉପରକୁ ଆସିଛି, ଏମିତି ଦେଖିଲେ ଜାଣିପାରୁଥିବେ। ତ ଯେମିତି ଯାଇଛି ସେମିତି ରଖିଦେଇଥିଲି। ଆଉ ତାର ବ୍ୟାକ୍ ସାଇଡ଼୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ ସାଇଡ଼୍ଟା ଏମିତି ଥିଲା, ମାନେ ଏଇଟା ହେଉଛି ମଟକା ଗଲା, ମାନେ କଳସୀ ଡିଜାଇନ୍, ବାକି ପୁରା ଡିପ୍ ନେକ୍। ମାନେ ଏଇଟା ହେଉଛି ଆମର 2.5 ଇଞ୍ଚ ରହୁଛି, ବେଶୀ ବି ରହୁନି। ବାକି ପାଇପିନ୍ ଫାଇପିନ୍ ୟା ଦେହରେ କିଛି ବି ଦିଆହେଇନି, ସିମ୍ପଲ୍ରେ ହେଇଛି, ହେଲେ ବହୁତ ହି ଭଲ ଲାଗୁଛି। ମାନେ ପୁରା ସିମ୍ପଲ୍ ହେଇଛି, ମାନେ ନେଟ୍ କାମଟା ନା, ହାତ ଗୁଡ଼ାକ ଏମିତି ଲଙ୍ଗ୍ ହାତ ହେଇଛି। ତ ମାନେ ଏଇ ବ୍ଲାଉଜ୍ଟା କେତେ ସାଇଜ୍ର ମୋତେ କମେଣ୍ଟ କରି ଯେଉଁମାନେ ଜାଣିପାରୁଛନ୍ତି, ଯେଉଁମାନେ ସିଲେଇ କରୁଛନ୍ତି ଜାଣିପାରୁଥିବେ, ତ ମୋତେ ନିହାତି କମେଣ୍ଟ କରି କହିବେ ଏ ବ୍ଲାଉଜ୍ଟା କେତେ ସାଇଜ୍ର ହେଇଥିବ। ତ ତାପରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି ସେଇଟା କେତେ ସାଇଜ୍ର। ତ ତାପରେ ଆମେ ଦେଖିବା ଲାଷ୍ଟ ହେଉଛି ତା'ର ଲଟକନ୍ ଡିଜାଇନ୍। ଏଇଟା ସବୁଠୁ ଭଲ, ମାନେ ବ୍ଲାଉଜ୍ ଭିତରେ ଏଇଟା ବେଶୀ ମାନେ ଫିନିସିଂର ସହିତ ଦେଖାଉଛି କାମଟା, ମାନେ ସୁନ୍ଦର ଲାଗୁଛି।
ମୋତେ ସବୁଠୁ ବ୍ଲାଉଜର ସବୁ କାମ କଲି, କିନ୍ତୁ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ଏମିତି କରିବାକୁ ନା ବହୁତ ଟାଇମ୍ ଲାଗେ, ହେଲେ ଭଲ ଲାଗେ ଏମିତି କରିବା ପାଇଁ। ଏଟା ବି ସେଇ ଉପରେ ନେଟ୍ ଅଛି, ତା ତଳେ ଲାଇଲିନ୍ କପଡ଼ା ଅଛି। ତ ଇଏ ହେଲା ଫାଇନାଲ୍ ଲୁକ୍। ଭଲ ଲାଗୁଛି କି ନାହିଁ କମେଣ୍ଟ କରି ତ ନିହାତି କହିବେ। ତ ବାକି ତାର ଲାଷ୍ଟ ଆଉ ରହିଲା ଲେହେଙ୍ଗାଟା, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଟା ହେଉଛି ତାର ଲେହେଙ୍ଗା। ବାକି ୟାର ବି ମୁଁ ଫିତା ବନେଇ ଦେଇଛି, ବାକି ୟା ଦେହରେ କେବଳ କିଣା ଲଟକନଟା ଜଏଣ୍ଟ ହେଇବ। ଆଉ ଏଇଟା ହେଉଛି କେବଳ ସିମ୍ପୁଲରେ ତାର ସାଇଡ଼୍ ସିଲେଇ ହେଇଛି, ଆଉ କିଛି ବି ହେଇନି। କେତେ ଲମ୍ବା ଦେଖୁଛନ୍ତି ତ?